ସୋନ ନଦୀରେ ସ୍ଥାୟୀ ପୋଲ ନିର୍ମାଣ ଦାବିରେ ସିରିଆପାଳ ଗ୍ରାମବାସୀଙ୍କ ନଦୀ ପଠାରେ ବିକ୍ଷୋଭ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସିରିଆପାଳ ଗ୍ରାମର ସୋନ ନଦୀରେ ସ୍ଥାୟୀ ପୋଲ ନିର୍ମାଣ ଦାବିରେ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କପ୍ତିପଦା ବ୍ଲକ ଦେବାନବାହାଳୀ ଗ୍ରାମ ପଞ୍ଚାୟତର ସିରିଆପାଳ ନିକଟରେ ଗତ ବନ୍ୟା ସମୟରେ ଦୁର୍ବଳ ପୋଲଟି ଭାଙ୍ଗିଯାଇ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଏଥିମଧ୍ୟରେ ଦୀର୍ଘ 8 ମାସ ଅତିକ୍ରମ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ପାଇଁ ସ୍ଥାୟୀ ପୋଲଟିଏ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ସ୍ଥାୟୀ ପୋଲ ନଥିବାରୁ ସିରିଆପାଳ ସମେତ ନିକଟସ୍ଥ ଗ୍ରାମବାସୀ ଦେବାନବାହାଳୀ, ଟୋଲଗଡ଼ିଆ, କଳମଗଡ଼ିଆ, ଶରତ ଅଞ୍ଚଳର ଲୋକମାନେ ଗମନାଗମନ ପାଇଁ ବିଭିନ୍ନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଅଣଦେଖା କରିବା ସହ ଅଞ୍ଚଳବାସୀଙ୍କ ସ୍ୱାର୍ଥ ନିମନ୍ତେ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରି ନଦୀ ପଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାର ଯଦି ସେମାନଙ୍କ କଥା ନ ବୁଝନ୍ତି, ତେବେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ସୂଚନା ଦେଇଛନ୍ତି।
Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।